ସୁଜିତ, ଆରେ ସୁଜିତ, ଆରେ ସୁଜିତ, ଆରେ କେଉଁଠି ରହିଲୁ ରେ ବାପା? ଆରେ କେଉଁଠି ରହିଲୁ? ଟ୍ୟୁସନ 7ଟାରୁ ବନ୍ଦ ହେଇସାରିବଣି, ରାତି ଆସି 9:30 ହେଲାଣି। ଇଏ ମେଘ ଅନ୍ଧାର ରାତିରେ ତୁ କେଉଁଠି ରହିଛୁ ରେ ବାପା? ଆରେ ତୁ କେଉଁଠି ରହିଛୁ? ଆରେ ଜବାବ ଦେ ରେ ବାପା, ଆରେ ଜବାବ ଦେ। ସୁଜିତ, ଆରେ ସୁଜିତ, ଆରେ ସୁଜିତ! ମୋ ପୁଅର ସାଇକେଲ, ମୋ ପୁଅର ସାଇକେଲ ବହି ବସ୍ତାରେ ଛିଟିକି ପଡ଼ିଛି। ମୋ ପୁଅ କଣ ସାଇକେଲରୁ ପଡ଼ିଯାଇଛି ନା କୌଣସି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି? ସଡ଼କ କିନାରେ ମୋ ପୁଅ ପଡ଼ିଛି। ଏ ବାପା, ଏ ବାପା, ଆରେ କଥା କରେ ବାପା, ଆରେ କଥା କହ, କଥା କହ ରେ ବାପା, କଥା କହ, କଥା କହ। ଏ ବାପା, ଆରେ ମୁଁ ତୋ ବାପା ଡାକୁଛି ରେ, ଆରେ ମୁଁ ତୋ ବାପା ଡାକୁଛି, କଥା କହ, କଥା କହ ରେ ବାପା, ଆରେ କଥା କହ ବାପା, କଥା କହ। ହ୍ୟାଲୋ, ହଁ, 108, 108। ହ୍ୟାଲୋ, ମୁଁ ବର୍ତ୍ତମାନ ନ୍ୟାସନାଲ ହାଇୱେ ସ୍କୁଲ କଡ଼ରେ ଅଛି। ମୋ ପୁଅ ଆଜ୍ଞା ଆକ୍ସିଡେଣ୍ଟ ହେଇଯାଇଛି। ଆଜ୍ଞା, ଦୟାକରି ଶୀଘ୍ର ଆସନ୍ତୁ ଆଜ୍ଞା, ଦୟାକରି ଶୀଘ୍ର ଆସନ୍ତୁ ଆଜ୍ଞା, ଦୟାକରି ଶୀଘ୍ର ଆସନ୍ତୁ। ମୋ ପୁଅ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା, ଶୀଘ୍ର ଆସନ୍ତୁ। ହେ ବାପା, ଉଠ ରେ ବାପା, ଉଠ, ଉଠ, ଏବେ ଆମ୍ବୁଲାନ୍ସ ଆସିବ ବାପା, ଏବେ ଆମ୍ବୁଲାନ୍ସ ଆସିବ। ଆରେ ଉଠ ବାପା, ଆରେ ଉଠ। ପୁଅଟା ମୋର ଓଟିରେ ଅଛି, ଆଉ ଅଳ୍ପ ସମୟ ପରେ ଅପରେସନ ହବ। ଯେତେ ଚେଷ୍ଟା କଲିଣି ରକ୍ତ ଟୋପାଏ ମିଳୁନି। ବ୍ଲଡ ବ୍ୟାଙ୍କକୁ ଗଲି, ବ୍ଲଡ ବ୍ୟାଙ୍କରେ କହୁଛନ୍ତି ରକ୍ତ ନାହିଁ। ନାଇଁ, ମତେ ଏ ଲୋକମାନଙ୍କୁ ଗୁହାରି କରିବାକୁ ପଡ଼ିବ। ହଁ, ଏ ବାବୁ, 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 ମୋ ପୁଅର ରକ୍ତ ଦରକାର ବାବୁ, ମୋ ପୁଅର ରକ୍ତ ଦରକାର ବାବୁ, ଟିକେ ଦୟା କରନ୍ତୁ ବାବୁ, ଟିକେ ଦୟା କରନ୍ତୁ ବାବୁ, ମୋ ପୁଅର ରକ୍ତ ଦରକାର ବାବୁ, ଟିକେ ଦୟା କରନ୍ତୁ ବାବୁ, ଟିକେ ଦୟା କରନ୍ତୁ ବାବୁ, ବାବୁ, ମୋ ପୁଅର ରକ୍ତ ଦରକାର ବାବୁ, ଟିକେ ଦୟା କରନ୍ତୁ ବାବୁ, ଟିକେ ଦୟା କରନ୍ତୁ, ଟିକେ ଦୟା କରନ୍ତୁ ବାବୁ, ଟିକେ ଦୟା କରନ୍ତୁ ବାବୁ, ମୋ ପୁଅକୁ ରକ୍ତ ଟିକେ ଦାନ କରନ୍ତୁ ବାବୁ, ଟିକେ ଦୟା କରନ୍ତୁ ବାବୁ, ଟିକେ ଦୟା କରନ୍ତୁ, ଟିକେ ଦୟା କରନ୍ତୁ। ରକ୍ତ ବିନା ମୋ ପୁଅଟା ମରିଯିବ। ହେ ବାବୁ, ଦୟା କରନ୍ତୁ ବାବୁ, ଟିକେ ଦୟା କରନ୍ତୁ, ଦୟା କରନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, କୁହନ୍ତୁ ଡାକ୍ତର ବାବୁ, ମୋ ପୁଅର ପରିସ୍ଥିତି ବର୍ତ୍ତମାନ କେମିତି ଅଛି ବାବୁ? କୁହନ୍ତୁ ଡାକ୍ତର ବାବୁ, କୁହନ୍ତୁ। କଣ କହିଲେ? He is no more. ମୋ ପୁଅ, ମୋ ପୁଅ, ମୋ ପୁଅ କେବେ ମରିପାରିଲା ନାଇଁ, ନାଇଁ, ମୋ ପୁଅ କେବେ ମରିପାରିଲା, ମୋ ପୁଅ କେବେ ମରିପାରିଲା, ମରିପାରିଲା। ମୋ ପୁଅ, ମୋ ପୁଅ ମତେ ଏକା କରି ଚାଲିଗଲା। ଏ କଇରବାଳା ବିଶିକେଶନ, ସେ ଆଜି ମରଣ ଶଯ୍ୟାରେ ରକ୍ତ ଟୋପାଏ ପାଇଁ ତା ଜୀବନଟା ଚାଲିଗଲା, ତା ଜୀବନଟା ଚାଲିଗଲା। ରକ୍ତ ଟୋପାଏ ପାଇଁ ତା ଜୀବନଟା ଚାଲିଗଲା। ନାଇଁ, ଆଜି ମୁଁ ଶପଥ କରି କହୁଛି, ହେ ଦର୍ଶକ ସମାଜର ବାପାମାନେ, ଆପଣମାନେ ଆଜି ସାକ୍ଷୀ ରୁହନ୍ତୁ। ମୁଁ ଆଜି ଶପଥ କରି କହୁଛି, ମୋର 65 ବର୍ଷ ହେବା ଯାଏ ପ୍ରତି 3 ମାସରେ ଥରେ ମୁଁ ବ୍ଲଡ ଡୋନେଟ୍ କରିବି, ଯୋଉ ବ୍ଲଡ ଅସହାୟ ମାନଙ୍କର ସହାୟ ହବ। ଅସହାୟ ବାପା ମା ମାନେ ତାଙ୍କ ପିଲାଙ୍କ ପାଇଁ ରକ୍ତ ଗ୍ରହଣ କରିବେ। ମୁଁ ନିଶ୍ଚୟ ପ୍ରତି 3 ମାସରେ ଥରେ ରକ୍ତଦାନ କରିବି। ହଁ, ପ୍ରତି 3 ମାସ ଥରେ ରକ୍ତଦାନ କରିବି। ରକ୍ତ ଦାନ ମହତ୍ ଦାନ, ରକ୍ତ ଦାନ ମହତ୍ ଦାନ। ଜୀବନ ବିନ୍ଦୁ ଅଭିଯାନ କରିବା ଆମେ ରକ୍ତଦାନ। ଜୀବନ ବିନ୍ଦୁ ଅଭିଯାନ କରିବା ଆମେ ରକ୍ତଦାନ। ଜୀବନ ବିନ୍ଦୁ ଅଭିଯାନ କରିବା ଆମେ ରକ୍ତଦାନ। ରକ୍ତ ଦାନ ମହତ୍ ଦାନ। ରକ୍ତଦାନ ପାଇଁ ଜୀବନ ରକ୍ଷା ହବ। ହଁ, ନିଶ୍ଚୟ ରକ୍ତଦାନ କରିବା। ରକ୍ତ ଦାନ ମହତ୍ ଦାନ, ରକ୍ତ ଦାନ ମହତ୍ ଦାନ। ଆଜ୍ଞା ନମସ୍କାର, ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର। ଆଜି ମୁଁ ଆପଣଙ୍କ ଆଗରେ ଏଇ ରକ୍ତଦାନ ମହତଦାନ ବିଷୟକୁ ନେଇ ଯେଉଁ ପରିବେଷଣ କଲି, ତା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନମସ୍କାର।